ଏମିତି ଡ୍ରାଇଭରକୁ ଶତ ସଲାମ। ପେସାରେ ସିନା ଡ୍ରାଇଭର, କିନ୍ତୁ ହୃଦୟ ହେଉଛି ଉଚ୍ଚ କୋଟିର। ଯାହା କୁହନ୍ତୁ, ମାନିବାକୁ ପଡ଼ିବ। ହଁ ଦର୍ଶକ ବନ୍ଧୁ, ଟିକିଏ ଡ୍ରାଇଭର ଭାଇଙ୍କୁ ଦେଖନ୍ତୁ, ଯିଏ ଆଜି ଏକ ମହାନ କାମ କରି ଅନ୍ୟ ସବୁ ଗାଡ଼ି ଡ୍ରାଇଭରଙ୍କ ପାଇଁ ସାଜିଛନ୍ତି ଏକ ଜ୍ୱଳନ୍ତ ଉଦାହରଣ। ସୁନା ଟଙ୍କା ଭର୍ତ୍ତି ଥିବା ଏକ ଛୋଟ ଭ୍ୟାନିଟି ବ୍ୟାଗ୍ ପାଇ ଆଜି ସେ ବ୍ୟକ୍ତିକୁ ସେ ଫେରାଇ ଦେଇଛନ୍ତି। ଆଉ ହଜିଥିବା ସୁନା ଗହଣା ପାଇ ସମ୍ପୃକ୍ତ ମହିଳା ଜଣକ ମଧ୍ୟ ବେଶ୍ ଖୁସି। ଟିକେ ଭାବନ୍ତୁ, ଯଦି ତାଙ୍କ ଜାଗାରେ ଆଉ କେଉଁ ବ୍ୟକ୍ତି ହୋଇଥାନ୍ତେ, ବୋଧହୁଏ ସେ ବ୍ୟାଗଟିକୁ ପାଇ ସେ ନିଜେ ଖୁସି ହୋଇଥାନ୍ତେ। କିନ୍ତୁ ଏ ଡ୍ରାଇଭର ଭାଇ ଜଣକ ଏମିତି ନକରି ପ୍ରଥମେ ଗହଣା ସବୁକୁ ଘରକୁ ନେଇ ଖୋଲିଥିଲେ ଆଉ ତାର ଏକ ଭିଡିଓ ସୁଟ୍ କରିଥିଲେ। ପରବର୍ତ୍ତୀ ସମୟରେ ସୋସିଆଲ ମିଡିଆରେ କରିଥିଲେ ସେୟାର। ଆଉ ଭିଡିଓଟି ବାରମ୍ବାର ସେୟାର ହେବା ପରେ ଶେଷରେ ହଜିଥିବା ମହିଳାଙ୍କ ପାଖରେ ପହଞ୍ଚିଥିଲା। ଏହାପରେ ତୁରନ୍ତ ସେଇ ଡ୍ରାଇଭର ଭାଇଙ୍କର ଠିକଣାକୁ ଆସି ନେଇଯାଇଥିଲେ ନିଜର ବ୍ୟାଗ୍। ହଁ ଆଜ୍ଞା, ରୋଜାଲିନ ନାମକ ବସ୍ ଭଦ୍ରକରୁ ଆରଡ଼ି ଅଭିମୁଖେ ଯାଉଥିବା ବେଳେ ଜନୈକ ମହିଳା ଯାତ୍ରୀ ବସ୍ରେ ଯାତ୍ରା କରୁଥିଲେ। ଆଉ ଏତିକି ବେଳେ ଭୁଲବଶତଃ ନିଜର ବ୍ୟାଗଟିକୁ ବସ୍ରେ ଛାଡ଼ି ଚାଲି ଯାଇଥିଲେ। ବସ୍ଟି ଆରଡ଼ିରେ ପହଞ୍ଚିବା ପରେ ଡ୍ରାଇଭର ସୁରେନ୍ଦ୍ର ଭୂୟାଁ ବ୍ୟାଗଟିକୁ ପାଇଥିଲେ। ଆଉ ବ୍ୟାଗଟି ମିଳିବା ପରେ ସୁରେନ୍ଦ୍ର ଏକ ଭିଡିଓ କରି ସୋସିଆଲ ମିଡିଆରେ ଛାଡ଼ିଥିଲେ। ଆଉ ଭିଡିଓଟି ବହୁ ମାତ୍ରାରେ ସେୟାର ହେବା କାରଣରୁ ଗୋଲେଇପଦା ଅଞ୍ଚଳର ସେ ମହିଳାଙ୍କ ପାଖରେ ପହଞ୍ଚିଥିଲା। ଆଉ ପରେ ସେ ଆସି ଏହି ବ୍ୟାଗଟି ତାଙ୍କର ବୋଲି ଦାବି କରିଥିଲେ। କିନ୍ତୁ କିଛି ଲୋକଙ୍କ ଉପସ୍ଥିତିରେ ବ୍ୟାଗଟି ଖୋଲାଯିବା ପରେ ସେଥିରେ ମଙ୍ଗଳସୂତ୍ର, ସୁନା ଲକେଟ୍, ନଗଦ ଟଙ୍କା, ଗୋଦରେଜ ଚାବି ସହିତ ଆଉ କିଛି ସାମଗ୍ରୀ ମିଳିଥିଲା। ଉପଯୁକ୍ତ ପ୍ରମାଣ ଦେବା ପରେ ସୁରେନ୍ଦ୍ର ସେ ବ୍ୟାଗଟିକୁ ସେ ମହିଳାଙ୍କୁ ଫେରାଇ ଦେଇଛନ୍ତି। ଆଉ ଅନେକ ସମୟରେ ଯଦି କୌଣସି ଯାତ୍ରୀ ଗାଡ଼ିରେ କିଛି ଜିନିଷ ଭୁଲବଶତଃ ଛାଡ଼ିଯାଆନ୍ତି, ତେବେ ପାଇବା ପରେ ଡ୍ରାଇଭର, କଣ୍ଡକ୍ଟର କିମ୍ବା ହେଲ୍ପର ସେସବୁକୁ ବସ୍ ସିଣ୍ଡିକେଟ୍ରେ ଜମା କରିବାକୁ ସେ କହିଛନ୍ତି।
ସେ ଆମେ 5:45ରେ ଆମ ଗାଡ଼ି ଭଦ୍ରକରୁ ଆରଡ଼ି ଯାଏ। ଆଉ ମୁଁ ରୋଜାଲିନ ବସ୍ର ଡ୍ରାଇଭର। ଆଉ ବେତାଳି ଗାଁ ଲୋକ, ମୁଁ ନିଜେ ହିଁ ତାଙ୍କୁ ଉଠେଇଥିଲି ଗାଡ଼ିରେ, କିନ୍ତୁ ତାଙ୍କର ଯେଉଁଟାକି ବେଳ ଭଲ, ମୁଁ ତାଙ୍କୁ ଲୋକଟାକୁ ଦେଖିଥିଲି ଯେ ଏଇ ପ୍ୟାସେଞ୍ଜରଟା ଆମ ଗାଡ଼ିରେ ଯାଇଛି। ତାପରେ ଗୋଟେ ନାଲି କଲର୍ ଛୋଟ ଭ୍ୟାନିଟେ ଗଳି ପଡ଼ିଥିଲା ଆରଡ଼ିରେ। ଆମର ଗାଡ଼ି ବସଷ୍ଟାଣ୍ଡରେ ରଖିଲା ବେଳକୁ ପାଇଲୁ। ପାଇଲା ପରେ ତାପରେ ମୁଁ ସୋସିଆଲ ମିଡ଼ିଆରେ ସେଟାକୁ ଗୋଟେ ଛୋଟିଆ ଭିଡ଼ିଓଟିଏ କରିକି ଛାଡ଼ିଲି ଏବଂ ବହୁତ ମୋ ସାଙ୍ଗମାନେ ହାରାହାରି 20-22 ଜଣ ସେ ଭିଡ଼ିଓଟିକୁ ସେୟାର କରିଥିଲେ, ଯେଉଁ ଫଳରେ କି ଲୋକଟି ଦେଖି ଆସିକି ଜିନିଷଟି ତାର ପାଇପାରିଲା। ତା ଭିତରେ ମୁଁ ଯେଉଁ ଭଡ଼ା ଘରେ ରହୁଛି ଆରଡ଼ିରେ, ସେଠି ଆସି ରାତି 11ଟାରେ ପହଞ୍ଚିଲେ। ତା ଦେହରେ ଥିଲା ସୁନା ଅଳଙ୍କାର ଥିଲା, ତାର ଟଙ୍କା ପଇସା ଥିଲା। ତାପରେ ସେ ଉପଯୁକ୍ତ ପ୍ରମାଣ ଦେଲା ଯେ ସେ ଏଇ ଏଇ ଜିନିଷ ତା ଭିତରେ ଅଛି। ମଙ୍ଗଳସୂତ୍ର ଥିଲା, ତାର ଝିଅର ଲକେଟ୍ ଥିଲା, 500 ଟଙ୍କିଆ କେତେଟା ଥିଲା। ତାପରେ ସେ ଉପଯୁକ୍ତ ପ୍ରମାଣ ଯେତେବେଳେ ଦେଲା, ତାପରେ ଖୋଲା ହେଲା। ମୁଁ ତା ଉପସ୍ଥିତିରେ ଖୋଲିଲି ବ୍ୟାଗ ଏବଂ କହିଲେ, ହଁ, ଏଇ ଜିନିଷ ସବୁ ମୋର ଆଉ ମୋର କିଛି ଅବଜେକ୍ସନ୍ ନାହିଁ, ସେତିକି ମୋର ଥିଲା।
ଭଦ୍ରକରୁ ବିଜୟ କୁମାର କୁଅରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। ରଥଯାତ୍ରା ଉପଲକ୍ଷେ ଆସିଗଲା super sale. Super sale up to 50% on readymade garment up to Gundicha to Bahuda. ଡେରି ନକରି ତୁରନ୍ତ ଆସନ୍ତୁ ଆଉ ନିଜ ମନପସନ୍ଦର ଜିନିଷ କିଣି ନିଅନ୍ତୁ। ଆଡ୍ରେସ୍ ହେଉଛି Cantonment Road, near Annapurna Market Square, Brahmapur.